ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଗୋଟେ 48 ସାଇଜର ଡ୍ରେସ୍ କାଟିବା, ବଡ଼ ଡ୍ରେସ୍ଟା। ଦେଖନ୍ତୁ, ଏବେ ଆମେ କାଟିବା। ପ୍ରଥମେ ଅସ୍ତ୍ର କାଟିବା, ଠିକ୍ ଅଛି? ଦେଖନ୍ତୁ କେମିତି କାଟିବା। ଆମେ ପ୍ରଥମେ ଅସ୍ତ୍ରଟିକୁ କାଟିବା। ଅସ୍ତ୍ରଟା ଏମିତି ଖୋଲିଦେବା, କେମିତି କାଟିବା ଦେଖନ୍ତୁ। ଟିକେ ଡିଜାଇନ ହେବ, ବ୍ୟାକ୍ ଡିଜାଇନ ନାହିଁ, ଫ୍ରଣ୍ଟ ଡିଜାଇନ ଟିକେ ହେବ। ଆମେ ଅସ୍ତ୍ରଟାକୁ ଏମିତି ଫୋଲ୍ଡ କରିଦେବା, ଠିକ ଅଛି? ଏମିତି ଅସ୍ତ୍ରଟାକୁ ଭାଙ୍ଗିଦେବା। ଭାଙ୍ଗିଦେଲେ ଦେଖନ୍ତୁ, ମୁଁ ଏକା ବେଳେ ଆଗ ପଛ ଏକା ବେଳେ ମୋର ଗୋଟେ ଥରକେ ସବୁ ବାହାରିବ। ଲମ୍ବା 45, 45 ହେଲେ ଇଏ ଫୁଲ ଅଛି, 42 ରଖିଦେବା ଅସ୍ତ୍ରଟା। ତାପରେ କାନ୍ଧ 46। ଠିକ୍ ଅଛି, 48 ସେଇ ଅନୁସାରେ ନେବା, 12 ଚଉକୁ 48 ହେଲା, ଆମେ 48 ନେଲେ। ତାପରେ କାନ୍ଧ ନେବା 6 ନେବା, କାହିଁକି ଡିପ୍ ରହିବ ତ ଟିକେ, 6 ନେବା, 6 7 ନେବା, 7 ନେଲି କାନ୍ଧ, ଠିକ୍ ଅଛି। ବେକ ଗଳା ନେବା 2.5 ହେଲା। ତାପରେ ବ୍ୟାକ୍ ଡିପ୍ 7 ଯେ ଆମେ ନେବା 7.5, ଠିକ୍ ଅଛି। ଆଉ ଫ୍ରଣ୍ଟ ଡିପ୍ 8 ଅଧେ। ଆଉ ଏକା ବେଳେ କେତେ ଆଗ ପଛ ଡିପ୍ ନେଇଯିବା, 8 ଅଧେ ଅଛି ଫ୍ରଣ୍ଟ ଡିପ୍ ହେଲା। ଆମେ ଏମିତି ଚକରେ ଗାର ପକେଇଦେବା ଦୁଇଟା ଯାକ, ଆଗ ପଛ ଏକା ବେଳେ କେମିତି କାଟିବା ଦେଖ, ଶିଖନ୍ତୁ। ଦିଟା ଯାକ ଗୋଲ, ଆଗ ଗୋଲ ପଛ ବି ଗୋଲ। ଇଏ ଯୋଉଟା 7.5, ଇଏ ହେଉଛି ପଛ ଗୋଲ, ଆଉ ଯୋଉଟା 8.5 ସେ ହେଉଛି ଆଗ ଗୋଲ ହେଲା। ହେଇଗଲା। ଏଇଟା ପଛ, ଏଇଟା ଆଗ। ତାପରେ ଆମେ କାଖ କାଟିବା। କାଖ ଡ୍ରେସ୍ ପାଇଁ ଆମେ 6.5 ନେବା, ଠିକ ଅଛି। ତାପରେ ଇଏ ବି ଆମେ ଗୋଟେ ଇଞ୍ଚ ଦେଇକି ଏଇ ସେପ୍ଟା କରିବା, ଗୋଟେ ଇଞ୍ଚ ହେଲା, ଠିକ ଅଛି। ତାପରେ ଏଇ ସାଇଡ୍ କଟା, ସାଇଡ୍ କଟା ହେଉଛି 19। ସାଇଡ୍ କଟା ଏଇଠୁ ତାଙ୍କର ଏଇ ଯାଏ 19 ରହିବ, ଠିକ ଅଛି। 19ରେ ଚିହ୍ନ ଦେଲେ। ତାପରେ ଏଇ ହିପଟା ହେଉଛି 48, ହିପ୍ 48, 12 ଚଉକୁ 12 ଚଉକୁ 48 ହେଲା। ଏ 48ରେ ଚିହ୍ନ ଦେବା। ତାପରେ ଚେଷ୍ଟ 46, ଇଏ ବି 48 ନେବା ଆପଣ, ଇଏ ବି 48, ଇଏ ବି 48। ତାପରେ ଅଣ୍ଟା ହେଉଛି 42, ଏଇଟା କମରଟା 10 ଅଧେ, 10 ଅଧେ ହେଲା, 10 ଅଧେ ହେଲା 42। ଆମେ ଏଇଟା ଚିହ୍ନ ଦେଇଦେବା, ଚକ୍ ମାରିଦେବା।
ତାପରେ ମାର୍ଜିନ ପାଇଁ ଟିକେ ଆମେ 1.5 ଇଞ୍ଚ ଛାଡ଼ିଦେବା। ଠିକ ଅଛି, ଆମେ ଏବେ ଗାର ଟାଣିଦେବା। ଠିକ ଅଛି, ଏଇଟାରେ ସିଲେଇ ଯିବ, ହେଲା। ଏଇଟା ମାର୍ଜିନ କପଡ଼ା, ବଳକା କପଡ଼ା। ଏବେ ଆମେ କପଡ଼ା କାଟିବା। ଯୋଉଠୁ ଯୋଉଟା ଭଉଣୀମାନେ କି ଭାଉଜମାନେ, ମା ମାନେ, ଯୋଉଠୁ ଯୋଉଟା ମୋର ଭୁଲ ହବ ମୋତେ କହିବ, ଆଉ ଯୋଉଟା ବୁଝି ନ ପାରିବ ସେଟା ବି କହିବ, ହେଲା। ଆଉ କିଛି ନାହିଁ, ଆମେ କାଟିଦେଲେ। ଡ୍ରେସ୍ ଅତି ସହଜ, କାଟିବାଟା ବହୁତ ସହଜ। ମୁଁ ଦୁଇଟା ଯାକ ଏକାବେଳେ କାଟିଲି, ଆଗ ପଛ ଏକାବେଳେ କାଟିଲି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଉଛି ଡ୍ରେସ୍। ଇଏ ମୋର ରେଗୁଲାର କଷ୍ଟମର, ସବୁବେଳେ ମୋ ପାଖରେ କାମ କରନ୍ତି। ଡ୍ରେସ୍ ବି ତାଙ୍କର ବହୁତ ଫିଟିଂ ହେଉଛି। ତାପରେ ଆମେ ପ୍ରଥମେ କାଟିଦେବା ଏକା ଏକା ଗୋଲ, ତେଣୁ ପ୍ରଥମେ ଏଇ ଯେଉଁ ଉପରଟା ଆମେ କାଟିଦେବା। ଏଇଟା ହେଉଛି ପଛପଟ, ହେଲା। ତାପରେ କପଡ଼ାଟା ଉଠେଇ ସାରିଲେ ଆମେ ଆଗଟା କାଟିଦେବା। ଏ କପଡ଼ାଟା ଉଠେଇ ଦେଲେ ପଛଟା ବାହାରି ପଡ଼ିବ। ତାପରେ ଆମେ ଆଗଟା କାଟିଦେବା। ଆଉ ତା ପୂର୍ବରୁ ଏଇଠି ଆମର ଟିକେ ଆଉ କାମ ଅଛି। ଏଇଠି ଟିକେ ଏଇଟା ଖୁଣ୍ଟିବା, ଠିକ ଅଛି। ଏଇଟା ଇଏ ପାଇଁ, ଯୋଉ କପଡ଼ାଟା ସିଧା ରହିବା ପାଇଁ, ମାନେ କୋଉଟା କାହା ସାଙ୍ଗରେ ଯେମିତି ଘୁଚିବନି। ପୁରା କାଟିଦେଲେ ଟିକେ ସିଲେଇବା ପାଇଁ ଆମକୁ ସୁବିଧା ହେବ। ଆମେ ଆଉ ପଛରେ ମାପିବାନି, ଏଇ ସିଲେଇରେ ହିଁ, ଏଇ ଚକରେ ହିଁ ସିଲେଇ କରିବା, ବହୁତ ସହଜ। ଏ ଖୁଣ୍ଟାକୁ ଏଠିକି ଚକ ମାରିଦେବା। ତାପରେ ଦୁଇଟା ପରସ୍ତ କପଡ଼ା ଟେକିଦେବା, ଦି ପରସ୍ତ ଟେକିବେ, ହେଲା। ହେଇଗଲା। ଦି ପରସ୍ତ ଟେକିକି ଏଇ ଚିହ୍ନରେ ଚିହ୍ନ ଦେଇଦେବା। ଏଠୁ ପୁଣି ଆମେ ଏ ଚିହ୍ନ ଦେଇଦେବା। ଏଥିରେ ସିଲେଇ ପଡ଼ିବ, ହେଲା। ଏଥିରେ ସିଲେଇ ପଡ଼ିବ, ଆଉ ଆମକୁ କିଛି ବୁଲିବାକୁ ପଡ଼ିବନି। ହେଇଗଲା। ଆମେ ଏବେ ଗୋଟିଏ କପଡ଼ା କାଢ଼ିଦେବା, ହେଲା। ଏଇଟା ପଛପଟ କାଢ଼ିଦେଲେ, ପଛପଟ କପଡ଼ାଟା ହେଲା। ଆଉ ରହିଲା ଏଇଟା ଭିତର କପଡ଼ାଟା। ହେଲା, ଏଇଠୁ ଏଇଟା ଆମେ କାଟିକି ବାହାର କରିଦେବା। ବାହାର କରିଦେଲେ ହେଇଗଲା। ଦେଖ କେତେ ସୁନ୍ଦର ହେଲା ବେକଟା, ପୁରା ବଢ଼ିଆ ସେ ହେଲା। ଆମେ ଚକରେ ଚକରେ ସିଲେଇବା। ଆସେ ଆସେ ଆ। ଦେଖ କେତେ ବଢ଼ିଆ ହେଲା। ଆମେ ଚକରେ ଚକରେ ସିଲେଇ ପଡ଼ିବ, ଆଉ କିଛି ଅସୁବିଧା ନାହିଁ। ଏଥର ଆମେ କପଡ଼ାଟା କାଟିକି କାଢ଼ିବା। ଆସ। ଆସ। ଆମେ ଏବେ କପଡ଼ା ପକେଇକି କାଟିବା। ଏଇଟା ହେଉଛି ଡ୍ରେସ୍ କପଡ଼ା, ସେ ଗଲା ଅସ୍ତ୍ର। ଆମେ ଏଟାର ଶେଷ କଟିଂ ଶେଷ କରିବା। କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବା, ଲମ୍ବା ନହେଲେ ପାଇବନି ନା।
ବହୁତ ଲମ୍ବା ଅଛି କପଡ଼ାଟା।
ବସୁନ।
ଏମିତି ଫୋଲ୍ଡ କରିଦେଇକି ତାପରେ ଅସ୍ତ୍ର କପଡ଼ାଟି ଖାଲି ପକେଇକି କାଟିଦେବା। ତାପରେ ହାତରେ ଆମେ ପେଷ୍ଟିଂ କରିବା। ହାତରେ ପେଷ୍ଟିଂ କଲେ ଆଉ କପଡ଼ା ପୁରା ସାଇଜ ହେଇକି ଡ୍ରେସଟି ଭଲ ହବ, ଆଉ ବଙ୍କା ଟଙ୍କା ହବନି, କିଛି ହବନି, ପୁରା ବହୁତ ଭଲ ହବ। ଆମେ ହାତରେ ତାକୁ ଛୁଞ୍ଚିରେ ଧରିକି ଚାରିପଟ ଯାକ ପେଷ୍ଟିଂ କରିବା। ଲମ୍ବ ହେଉଛି 45। ମଡ଼ିଆ ପାଇଁ ମୁଁ ରଖିଦେଲି ଆଉ 45 ଏତିକି। ଟିକେ ସାଇଜ କରିଦେବା। ମାର୍ଜିନଟା ଟିକେ ରଖିଦେବା। ଆଉ 45, 44, 45 ଏତିକି ହେଉଛି। ଆମେ ତାକୁ ଗୋଟେ ଅସ୍ତ୍ର କପଡ଼ା କଟିଂଟେ ପକେଇଦେବା। ଏମିତି ପକେଇ ଦେଇକି କାଟିବା। ଠିକ ଅଛି, ଗୋଟେ କପଡ଼ା ପକେଇଦେବା। ପକେଇ ଦେଇକି କାଟି ଦେଇକି ଆମେ ଅସ୍ତ୍ର ପକେଇକି ତାକୁ ପେଷ୍ଟ କରିଦେବା। ଠିକ ଅଛି, ଆମେ ବର୍ତ୍ତମାନ କାଟିଦେବା। ଅସ୍ତ୍ର ପକେଇଦେଲି ସାଇଜ କରିକି। ଆମେ ଏବେ କାଟିଦେବା। ବହୁତ ବଡ଼ ଡ୍ରେସଟା, 48 ସାଇଜ। ଆଉ ଦେଖନ୍ତୁ, ଏମିତି କଟିଂ ଆପଣ ଶିଖନ୍ତୁ। ଗୋଟିଏ ଗୋଟିଏ ରାହାରେ ଦୁଇଟା ଯାକ ହେଲା। ଆଉ ଏଇଟା ବେକ କାଟିବାନି, କାରଣ ଆମେ ହାତରେ ଆଗ ପେଷ୍ଟିଂ କରିବା। ଚାରିପଟ ଯାକ ପକେଇ ଦେଇ କପଡ଼ା ପେଷ୍ଟିଂ କରିଦେବା। ପେଷ୍ଟିଂ କରିକି କାଟିଦେବା। କାଟି ଦେଇକି ତାପରେ ପାଇପିଂ ବସେଇବା। ଆଉ ହେଇଗଲା। ଆଉ ହାତ କାଟିବା। ତାର ବେକରେ ଟିକେ ବୁଟି ବୁଟି ପଡ଼ିବ ହେଲା। ମୁଁ ପେଷ୍ଟ କରିସାରିଲେ କାଟିବି। ତାକୁ କାଟିଦେବି ଟିକେ ବାଟ। ଏ ଆଗ ବେକରେ ଟିକେ ବୁଟି ବୁଟି ପଡ଼ିବ, ପଛରେ ମନ ପଡ଼ିବନି।
ନେବିନି।
ମୁଁ କାଟି ଦଉଛି କେମିତି ବୁଟି ପଡ଼ିବ, ଗୋଲ ଗୋଲ ଦିଆହବ।
ବୁଲେ ନାହିଁ। ବସେ ନହେଲେ
ଠିକ ଅଛି, ଏମିତି ସାଇଜ କରିକି ଧରିଦେବା। ସାଇଜ କରିକି ଧରିକି ହେଲା, ଟିକେ ବାଟ ଏମିତି ଆମେ କାଟିଦେଲେ ବୁଟି ସେଥିରେ ପକେଇବା। ପାଇପିଂ ଦେଇକି ସେଥିରେ ବୁଟି ଲଗେଇବା। ହେଇଗଲା ଏଇଟା। ଆଉ ଆମେ ହାତ କାଟିବା। ହାତ ଲମ୍ବା 17।
ପାରା ରେ ପାରା।
ଏମିତି ଭାଙ୍ଗିଦେବା ହାତକୁ। ଠିକ ଅଛି। ଲମ୍ବାଟା ଦେଖିଦେବା 17 ହଉଛି କି ନାହିଁ। ଦେହ ସାରା ହଉଛି 17। 18 ରଖିଦେବା, ପାଇପିନି ଲାଗିବ।
ବୋଲି 10 ରହୁଛି। ଠିକ୍ ଅଛି। ଆମେ ଏବେ ହାତ କାଟିବା ହେଲା। ହାତ କାଟିଦେଲେ ଆଉ ଇଏ ପେଷ୍ଟିଂ କରିଦେଲେ କରିବା। ଧୂପ ଦେବି, ଧୂପ ଦେଇ ସାରିଲେ କରିବି। ଆଉ ଗଛ ଲଗେଇଛି, ତଳ ଆଡ଼େ ଟିକେ ଯିବି, ଗଛ ଟିକେ ଦେଖିକି ପାଣି ଫାଣି କରିଦେବି, ତାପରେ କରିବା। ଆଉ ହେଇଗଲା ହାତ, ଦେଖ କେତେ ସୁନ୍ଦର ହାତ ହେଲା। ଆଉ ଇଏ ମୁଁ ଟିକେ ଆଗ ପଟ ଯୋଉ ଅଧ ଇଞ୍ଚରେ ଗଡ଼େଇକି କଟା ହବ, ମୋର ଟିକେ ଭୁଲ ଭାଲ ହେଇଯାଉଛି ତ ମୁଁ ପଛରେ କାଟୁଛି। ଟିକେ କାଟିଦେବା। ଆଉ ଅଧ ଇଞ୍ଚରେ ଗଡ଼େଇକି କାଟିଦେଲି ହେଲା। ଆଗ ପଟ ଟିକେ କଟାଯାଏ ତ ସୁନ୍ଦର ଲାଗେ। ହେଲା, ଚକ ମାରିଦେବା ଆଗ ପଟ ବୋଲି। ଆଉ ହେଲା, କଟେଇଦେଲି, ଏ ହାତ ହେଇଗଲା। Thank you, ଜୟ ଜଗନ୍ନାଥ। ଭିଡ଼ିଓଟି ସରିଲା। ଦେଖନ୍ତୁ, ଲାଇକ୍ କରନ୍ତୁ, ଶିଖନ୍ତୁ। ଆଉ ସିଲେଇଟା ମୁଁ ଦେଖେଇବି, ଆଗ ପଟ ଡିଜାଇନ୍ ହେବ ତ ମୁଁ ଦେଖେଇବି ସିଲେଇଟା ଟିକେ, ସିଲେଇଲା ବେଳେ ଦେଖେଇବି। ଆଉ 48 ସାଇଜି କୁର୍ତ୍ତୀ ସିଲେଇ, ସହଜ କୁର୍ତ୍ତୀ ସିଲେଇ। Thank you. ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ଭୁଲ ହେଲେ ବି ମୋତେ କମେଣ୍ଟ କରନ୍ତୁ, ମୁଁ ସବୁ ସଲ୍ଭ କରିବି।